Hey, so what's up guys, welcome to my channel Kailash. So friends, ମୁଁ ଆଜି ଏଇ ଭିଡ଼ିଓରେ ତମମାନଙ୍କୁ କହିବି କି ଗୋଟେ କିଛି ଜିନିଷ। ଦେଖନ୍ତୁ, ଯେମିତି ତମେ ଜାଣିଥିବ କି ଇଣ୍ଡିଆରେ ଆଉ ଓଡ଼ିଶାରେ ଆଉ ବହୁତ ବହୁତ ଜାଗାରେ ଏ ଲାଗେ ଜିଓ ଫୋନ୍ ପାଇଁ ନେଇକି ଏ ବହୁତ ହାଲା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ତମମାନଙ୍କୁ କହିବି କି ଯେକୌଣସି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରୁ ତମ ଜିଓ ଫୋନ୍କୁ ଯେକୌଣସି ମୁଭି ହଉ କିମ୍ବା ବହୁତ ବଡ଼ ବଡ଼ ଫାଇଲ୍ ଯେଉଁଟାକି ବ୍ଲୁଟୁଥ୍ ଦ୍ୱାରା ନିଆଯାଇପାରିବ ନାହିଁ, ସୋ ଏଇଟାକୁ ଆମେ ଜେଣ୍ଡର ଦ୍ୱାରା କିମ୍ବା ଯେକୌଣସି ସେୟାରିଟି ଦ୍ୱାରା କିମ୍ବା ଯେକୌଣସି ଏମ୍ଆଇଡ୍ରପ୍ ହଉ, ସେ ଦ୍ୱାରା କେମିତି ଆମେ ଜିଓ ଫୋନ୍ରେ ୟୁଜ୍ କରିକି ସେ ଫାଇଲ୍ ଗୁଡ଼ାକୁ ଯେଉଁ ଆମର ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ରୁ ଜିଓ ଫୋନ୍କୁ ଆଣିପାରିବା ଆଉ ଜିଓ ଫୋନ୍ରୁ ଆଣ୍ଡ୍ରଏଡ଼୍ ଫୋନ୍କୁ ବି ନେଇପାରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଏଇ ଭିଡ଼ିଓରେ କେମିତି ହେଉଛି, ଜିଓ ଫୋନ୍ରେ ମୁଁ ଆଜି ଜେଣ୍ଡର କେମିତି ଚାଲିବ, କେମିତି ଫାଇଲ୍ ସେୟାର କରିବେ, ଫାଇଲ୍ ଡାଉନଲୋଡ଼ କରିବେ ବିନା ଇଣ୍ଟରନେଟ୍ରେ। ଚାଲନ୍ତୁ ଦେଖିବା ମୋ ମୋବାଇଲ ଫୋନ୍ ସ୍କ୍ରିନ୍ରେ। ସୋ ମୁଁ ସବୁଦିନ ଦେଖେଇବି ଏକ୍ସପ୍ଲେନ୍ କରିକି। So let's start. So friends, ମୁଁ ତୁମକୁ କହି ରଖୁଛି କି ଯଦି ଏ ଚ୍ୟାନେଲରେ ତମେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଡ୍ ବଟନ୍ ଦବେଇକି। ତା ପାଖରେ ଯେଉଁ ଆସୁଛି ଗୋଟେ ଦେଖନ୍ତୁ ବେଲ୍ ଆଇକନ୍, ସେ ବେଲ୍ ଆଇକନ୍କୁ ଦବେଇ ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ସେତେବେଳେ ତମେ ଫାଷ୍ଟ ଦେଖିପାରିବ ଆଉ ଜାଣିପାରିବ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ମୋ ଇନଷ୍ଟାଗ୍ରାମ ଆଇଡି କୈଳାସ, ସୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଫଲୋ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରିବା ନା ଆମେ ଜେଣ୍ଡରଟାକୁ ଓପନ୍ କରିବା ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ। ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ ଦେଖନ୍ତୁ, ମୁଁ ଏଠି ଜେଣ୍ଡରଟା ଓପନ୍ କରିସାରିଛି। ଜେଣ୍ଡର ଓପନ୍ କରିସାରିଲା ପରେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ଲେଖା ହେଇଛି। ଦେଖନ୍ତୁ, ସେଠିକି ଟ୍ୟାପ୍ କରିକି ଦେଖନ୍ତୁ, ଲେଖା ହେଇଛି connect to PC। Connect to PC ଉପରେ କ୍ଲିକ୍ କରିସାରିଲା ପରେ ଦୁଇଟା ଅପସନ୍ ଆସିବ। ଦେଖନ୍ତୁ, ଯେଉଁ ଲେଖା ହେଇଛି ହଟସ୍ପଟ୍, ସେଇ ହଟସ୍ପଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କ୍ରିଏଟ୍ ହଟସ୍ପଟ୍। କ୍ରିଏଟ୍ ହଟସ୍ପଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତୁମର ଯେକୌଣସି ଯେତେ ସବୁ ପରମିସନ୍ ମାଗିବ, ସେ ପରମିସନ୍ ସବୁ ଦେଇଦିଅନ୍ତୁ। ସବୁ ପରମିସନ୍ ଆଲାଉ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ପରମିସନ୍ ଆଲାଉ କରୁଛି। ତୁମର ସବୁ ଯେଉଁ ଯେଉଁ ପରମିସନ୍ ଆଲାଉ ମାଗିବ, ସବୁ ହଟସ୍ପଟ୍ର ପରମିସନ୍ ଦେଇଦେବ। ସୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଠି କେମିତି ପରମିସନ୍ ଆଲାଉ କରୁଛି। ଦେଖନ୍ତୁ, ମୋର ଏଠି ଗୋଟେ ପରମିସନ୍ ମାଗିଲା। ଦେଖନ୍ତୁ, ଏଇ ପରମିସନ୍ ଆଲାଉ କରୁଛି। ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ତାପରେ ମୋର ଏଠି ଗୋଟେ ଲେଖୁଛି, ଦେଖନ୍ତୁ, ଯେଉଁଟାକି ଆମର ସବୁ ଯେଉଁ URLଟା ଦେଖନ୍ତୁ ଦେଇଛି। ତାପରେ ଆମେ ଯିବା କେଉଁଠିକି ନା ଜିଓ ଫୋନ୍କୁ। ଜିଓ ଫୋନ୍କୁ ଚାଲନ୍ତୁ ଯିବା। ଜିଓ ଫୋନ୍କୁ ଯାଇସାରିଲା ପରେ ତୁମେ ଏଠି ସର୍ଚ୍ଚ କରିବ। ଦେଖନ୍ତୁ, ଜିଓ ଫୋନ୍ରେ ଫାଷ୍ଟ ଯିବ ଆଗେ ୱାଇଫାଇ, ଯେଉଁ ୱାଇଫାଇଟାକୁ ଅନ୍ କରିବ। ମୁଁ ଦେଖନ୍ତୁ ଏଠି ଜିଓ ଫୋନ୍ରେ ୱାଇଫାଇ ଅନ୍ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ୱାଇଫାଇ ଅନ୍ କରିସାରିଛି। ୱାଇଫାଇ ଅନ୍ କରିସାରିଲା ପରେ ତାପରେ ୱାଇଫାଇ ସେଟିଂକୁ ଯିବ। ୱାଇଫାଇ ସେଟିଂକୁ ଯାଇକି ସେଠି ଆଭେଲେବଲ୍ ନେଟୱାର୍କ ଦେଖିକି ତା ଦେହରେ ୱାଇଫାଇ ସାଙ୍ଗରେ କନେକ୍ଟ କରିବେ, ଯେଉଁ ଏଜେଣ୍ଟର ୱାଇଫାଇ ସାଙ୍ଗରେ କନେକ୍ଟ କରିବେ। ଦେଖନ୍ତୁ, ମୋର ଏଠି କନେକ୍ଟ ହେଇସାରିଲାଣି। କନେକ୍ଟ ହେଇସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତୁମେ ମେନୁ ବାର୍ ଓପନ୍ କରନ୍ତୁ ଜିଓ ଫୋନ୍ରେ। ଜିଓ ଫୋନ୍ରେ ମେନୁ ବାର୍ ଓପନ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଯେଉଁ ବ୍ରାଉଜର୍ ଅଛି, ସେ ବ୍ରାଉଜର୍କୁ କ୍ଲିକ୍ କରନ୍ତୁ। ସେ ବ୍ରାଉଜର୍ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ସର୍ଚ୍ଚ ଅପସନ୍ ଦେଇଛି, ସେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେ ଲେଫ୍ଟରେ କ'ଣ ଲେଖିବେ ନା ଯେଉଁଟା ସର୍ଚ୍ଚ କରିବେ, ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁଟା ଦେଇଛି ସେଇଟାକୁ ସର୍ଚ୍ଚ କରିବେ। ମୁଁ ସେଇଟାକୁ ଏଇଠି ଦେଖନ୍ତୁ ଡିସପ୍ଲେରେ ମୁଁ ଦେଇଦେଉଛି, ସେ ଡିସପ୍ଲେରେ କ'ଣ ସର୍ଚ୍ଚ କରିବେ ସେଇଟାକୁ। ଦେଖନ୍ତୁ, ମୁଁ ଏଇଠି ଏଇଆ ସର୍ଚ୍ଚ କରିବେ। ତ ଏଠି ସର୍ଚ୍ଚ କରି ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି କେଉଁ ଭଳିଆ, ଯେଉଁଟା ଦେଖନ୍ତୁ ଡିସପ୍ଲେରେ ଯେଉଁଟା ଲେଖା ହେଇଛି ସେଇଟା ସର୍ଚ୍ଚ କରିବେ। ତୁମର ବି ଆଣ୍ଡ୍ରଏଡ଼୍ ଫୋନ୍ରେ ଏଇଟା ଦେଇଥିବ, କ'ଣ ସର୍ଚ୍ଚ କରିବା ପାଇଁ ଥିବ ସେଇଟାକୁ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିସାରିଲା ପରେ ତାପରେ ତୁମର ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖନ୍ତୁ ଆକ୍ସେପ୍ଟ ମାଗିବ। ସେ ଆକ୍ସେପ୍ଟ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ରେ ସେଇଟା ଆକ୍ସେପ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଆଣ୍ଡ୍ରଏଡ଼୍ ଫୋନ୍ରେ ଆକ୍ସେପ୍ଟ ଦେଇସାରିଛି। ତାପରେ ଯିବା ଆମେ କେଉଁଠିକି ନା ଜିଓ ଫୋନ୍କୁ। ଜିଓ ଫୋନ୍ରେ ଦେଖନ୍ତୁ, ତାପରେ ମୋର ଜେଣ୍ଡର ଖୋଲି ଯାଇଛି। ଦେଖନ୍ତୁ, ଜିଓ ଫୋନ୍ରେ ଜେଣ୍ଡର ଖୋଲି ସାରିଲା ପରେ ଦେଖନ୍ତୁ, ତାପରେ ଛୋଟ କରିବେ, ଯେଉଁଟାକି ସ୍କ୍ରିନ୍ର ଡିସପ୍ଲେଟାକୁ ଛୋଟ କରିବେ, ଯେଉଁ କେଉଁଟାକି ନା ୱାନ୍ ଦବେଇକି, ଯେଉଁ ଜିଓ ଫୋନ୍ର ୱାନ୍କୁ ଦବେଇକି ଯେଉଁ ଡିସପ୍ଲେଟାକୁ ଆମ ଛୋଟ କରନ୍ତି। ଛୋଟ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଭୁଲ ଚିହ୍ନ ଦେଇଛି, ସେ ଭୁଲ ଚିହ୍ନଟାକୁ କ୍ଲିକ୍ କରିଦିଅନ୍ତୁ। ଏଇ ଯେଉଁ ପେଜ୍ଟା କଟିଯିବ। ପେଜ୍ କରିସାରିଲା ପରେ ତାପରେ ତୁମେ ଦେଖନ୍ତୁ, ମୁଁ କେମିତି ସବୁ ଫାଇଲ୍ ଗୁଡ଼ା ସେୟାର କରୁଛି ତୁମ ଆଖି ଆଗରେ। ସୋ ଦେଖନ୍ତୁ କେମିତି ହେଉଛି। ସୋ ଏଠି ମୁଁ ଏଇ ଯେଉଁ ଭୁଲ ଚିହ୍ନଟାକୁ ଆଗେ ହଟଉଛି। ଦେଖନ୍ତୁ, ଭୁଲ ଚିହ୍ନଟାକୁ ମୁଁ ଏଠି କ୍ଲିକ୍ କରିକି ଏଇ ପେଜ୍ଟାକୁ ହଟଉଛି। ହଟେଇ ସାରିଲା ପରେ ତାପରେ ମୁଁ ଏଠି ଦେଖନ୍ତୁ କିଛି ତୁମକୁ ଫାଷ୍ଟ ଦେଖନ୍ତୁ, ମୁଁ ଏଠି କେତେଟା ମ୍ୟୁଜିକ୍ ଡାଉନଲୋଡ଼, ମାନେ ମ୍ୟୁଜିକ୍ ମୋ ଫୋନ୍ରୁ ମୋ ଜିଓ ଫୋନ୍କୁ କେମିତି ଆଣୁଛି ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ରୁ। ଏମିତି ଫାଷ୍ଟ ଯିବ, ମ୍ୟୁଜିକ୍ କ୍ଲିକ୍ କରିବେ। ମ୍ୟୁଜିକ୍ କ୍ଲିକ୍ କରିସାରିଲା ପରେ ତୁମେ ଏଠି ଯେକୌଣସି ମ୍ୟୁଜିକ୍ ସିଲେକ୍ଟ କରିପାରିବ। ଦେଖନ୍ତୁ, ମୁଁ ଗୋଟେ ମ୍ୟୁଜିକ୍ ସିଲେକ୍ଟ କରିଛି। ସିଲେକ୍ଟ କରିସାରିଲା ପରେ ତାପରେ ଯିବ କେଉଁଠିକି ନା ଉପରକୁ। ଦେଖନ୍ତୁ, ସବା ଉପରେ ଗୋଟେ ଡାଉନଲୋଡ଼ ଅପସନ୍, ମାନେ ଡାଉନଲୋଡ଼ ଚିହ୍ନ ଦେଇଥିବ, ସେ ଡାଉନଲୋଡ଼ ଚିହ୍ନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼ ଚିହ୍ନକୁ ଯାଉଛି।
ତ ଏଠି ଦେଖନ୍ତୁ, ମୁଁ ଡାଉନଲୋଡ଼ ଚିହ୍ନକୁ ଯାଉଛି। ଡାଉନଲୋଡ଼ ଉପରକୁ ଜଷ୍ଟ କ୍ଲିକ୍ କରିବ ମାନେ ସାଙ୍ଗେ ସାଙ୍ଗେ ସବୁ ଯାକ ମାନେ ସାଙ୍ଗେ ସାଙ୍ଗେ ଗୀତଟା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୋର ଏଠି ଗୀତଟା ବି ଡାଉନଲୋଡ଼ ହେଇସାରିଲାଣି। ସୋ ତାପରେ ମୁଁ ଦେଖନ୍ତୁ ଆଉ କେତେଟା ଯଦି ଗୀତ ସେଣ୍ଡ କରିବ ଯିଏ ଆଣ୍ଡ୍ରଏଡ଼୍ ଫୋନ୍କୁ, ତେବେ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିକି ତୁମେ ଯେକୌଣସି ଗୀତକୁ ସେଣ୍ଡ କରିପାରିବ। ସୋ ଦେଖନ୍ତୁ, ସବୁ ଫାଇଲ୍ ଯାହା ବି ଯେକୌଣସି ଫାଇଲ୍ ବି ଡାଉନଲୋଡ଼ କରିବାର ଥିବ ଯଦି, ଫାଇଲ୍ ଡାଉନଲୋଡ଼ କରିପାରିବ। ଯେକୌଣସି ଇମେଜ୍ ବି ଆଣିବାର ଥିବ ଯଦି, ଇମେଜ୍ ବି ଆଣିପାରିବ ଆଉ ଭିଡ଼ିଓ ବି ଆଣିପାରିବ, ସବୁ ଆଣିପାରିବ। ସୋ ଦେଖନ୍ତୁ, ମୁଁ କେମିତି ସବୁ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ସବୁ ଏଇଠି ଦେଖନ୍ତୁ କେମିତି ଦେଖାଉଛି। ଦେଖନ୍ତୁ, ଇମେଜ୍ ବି କେମିତି ଡାଉନଲୋଡ଼ ହେଉଛି, ମାନେ ଇମେଜ୍ ମୁଁ ସେୟାର କଲି। ସୋ ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗେ, ତେବେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜିଓ ଫୋନ୍ ଧରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।